କାହାର ମାସକ ଥରେ ପରୀକ୍ଷା ହୁଏ କି 6 ମାସ ଥରେ ପରୀକ୍ଷା କି ବର୍ଷକ ଥରେ ପରୀକ୍ଷା ହୁଏ, ଆମର କିନ୍ତୁ ପ୍ରତ୍ୟେକ ଦିନ ଏଠି ପରୀକ୍ଷା। ଗୋଟେ କଳାକାର ପାଇଁ, ଯାତ୍ରା କଳାକାର ପାଇଁ ଦର୍ଶକଙ୍କ ସାମ୍ନାରେ ପ୍ରତିଦିନ ପରୀକ୍ଷା ଦେବାକୁ ପଡ଼େ। ସେମାନେ ଟଙ୍କା 30,000 ଦେବା ପାଇଁ ମୋତେ ମନା କରିଦେଲେ, ଆଉ ସେଇଥିପାଇଁ ଟଙ୍କା ପାଇଁ ତୋତେ ବଞ୍ଚାଇ ରଖିବା ପାଇଁ ପରିସ୍ଥିତିରେ ପଡ଼ି ମୁଁ ପୁଣି ଥରେ ମଣିଷ ମାରିଛି।
ଦମଦାର ସଂଳାପ ସାଙ୍ଗକୁ ରଙ୍ଗୀନ ଆଲୋକରେ ଦୁଲୁକୁଛି ଯାତ୍ରା ମଞ୍ଚ। ଆଜି ପ୍ରଥମ ରାତି, ପ୍ରଥମ ରାତିରେ ଅପେରା ସୂର୍ଯ୍ୟ ମନ୍ଦିର ନାଟକ ଗୁମୁରି ଗୁମୁରି କାହାଣୀ କାନ୍ଦେ, ଯେଉଁଥିରେ ମୁଖ୍ୟ ଅଭିନେତା ସୁବାସ ବେହେରାଙ୍କ ଅଭିନୟର ଝଲକ ବେଶ ଚମତ୍କାର ହୋଇଛି, ଦର୍ଶକଙ୍କ ହୃଦୟକୁ ଛୁଇଁଛି। ସେଇ ସୁବାସ ବେହେରା ଆମ ସହିତ ଅଛନ୍ତି, ଯେ ମୁଖ୍ୟ ଅଭିନେତା। ସୁବାସ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭି।
ନମସ୍କାର, ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ବି ନମସ୍କାର।
ଆଜି ଗୁମୁରି ଗୁମୁରି କାହାଣୀ କାନ୍ଦେ, ସୁବାସ ବାବୁ ମୁଖ୍ୟ ନାୟକ ହିସାବରେ କ'ଣ ଚରିତ୍ର ରହିଛି ଏବଂ ଖଣ୍ଡଗିରି ଯାତ୍ରାର ପ୍ରଥମ ରାତିରେ ଦର୍ଶକ ଅପେକ୍ଷା କରି ରହିଛନ୍ତି ଆପଣଙ୍କ ଅଭିନୟକୁ?
ସମାଜକୁ ବାର୍ତ୍ତା ଏହା, ଏ ନାଟକର କାହାଣୀ କହୁଛି ଯେ ଯେତେବେଳେ ସେ ଖରାପ ମଣିଷ ଥିଲା ତାକୁ ସମସ୍ତେ ଡରୁଥିଲେ, ସମସ୍ତେ ସମ୍ମାନ ଦେଉଥିଲେ। ଯେତେବେଳେ ଭଲ ମଣିଷ ହେଇଗଲା ତାକୁ କେହି ସମ୍ମାନ ଦେଉନାହାନ୍ତି, କେହି ତାକୁ ସାହାଯ୍ୟ କରୁନାହାନ୍ତି। ତେଣୁ ସେ ସମାଜ ପଛରେ ଗୋଡ଼େଇଛି ଭଲ ମଣିଷ ହେବାକୁ ଯାଇକି ଜୀବନ ସାରା ସେ ଗୁମୁରି ଗୁମୁରି କାନ୍ଦୁଛି, କେହି ତା କଥା ବୁଝିବା ଶେଷରେ ସେ ମରିଯାଉଛି।
ନାଁ କ'ଣ ରହିଛି, ଚରିତ୍ରର ନାଁ କ'ଣ ରହିଛି ଏବଂ ଦୁଇ ଧାଡ଼ି ଡାଇଲଗ ଆପଣ ମୋର ଚାହିଁବୁ, ସେଇ ଦମଦାର ସଂଳାପ।
ଚରିତ୍ରର ନାଁ ହେଉଛି ସୁବାସ ବେହେରା, ମୋ ନାଁ ବି ସୁବାସ ବେହେରା, ଚରିତ୍ରର ନାଁ ବି ହେଉଛି ସୁବାସ ବେହେରା। ସେ ନାଟକ ଗୋଟେ ଇମ୍ପୋର୍ଟାଣ୍ଟ ଡାଇଲଗ ହେଉଛି ଯେ ଦିନ ଥିଲା ଏ ସୁବାସ ବେହେରା ମାଂସ ଦୋକାନ ଆଗରେ ଛିଡ଼ା ହେଇଯାଉଥିଲେ, କଂସେଇ ମାଗଣାରେ ପୁଳା ପୁଳା ମାଂସ ଆଣି ଅଜାଡ଼ି ପକଉଥିଲା। ପ୍ରତି ପୁନେଇ ପରବରେ ଲୁଗା ଦୋକାନୀ ପ୍ୟାଣ୍ଟ ସାର୍ଟ ପଠେଇ ଦଉଥିଲା। ଲକ୍ଷେ ଟଙ୍କା ଦରକାର ହେଲେ 2 ଲକ୍ଷ ମିଳିଯାଉଥିଲା। ଗର୍ଭଣୀ ଗାଈ ବାଟ ଛାଡ଼ୁଥିଲା, ମୋ ଆସିବାର କଥା କହି ମା ତା ଛୁଆକୁ ଶୁଆଇ ଦଉଥିଲା। ସବୁ ଠିକ ଥିଲା, ହେଲେ ତୁ ଆସିବା ପରେ, ଖରାପ ମଣିଷରୁ ଭଲ ମଣିଷ ହେଇଯିବା ପରେ ସବୁ କିଛି ବଦଳିଗଲା। ଆରେ ଯେଉଁମାନେ ମୋତେ ନାଗ ସାପ ବୋଲି ଭାବୁଥିଲେ ସେମାନେ ଏବେ ମୋତେ ବିଷହୀନ ସାପ ବୋଲି ଭାବୁଛନ୍ତି। ଯେଉଁମାନଙ୍କୁ ମୁଁ ଏଇ ହାତରେ ପୁଳା ପୁଳା ଟଙ୍କା ଦେଇଛି, ମଦରେ ଭସେଇଛି, ବଡ଼ ବଡ଼ ହୋଟେଲ ନେଇ ଖାଇବାକୁ ଦେଇଛି, ସେମାନେ ଆଜି ସାମାନ୍ୟ 30,000 ଟଙ୍କା ପାଇଁ ମୋତେ ମନା କରିଥିଲେ। ଆଉ ସେଇଥିପାଇଁ ଟଙ୍କା ପାଇଁ ତୋତେ ବଞ୍ଚାଇ ରଖିବା ପାଇଁ ପରିସ୍ଥିତିରେ ପଡ଼ି ମୁଁ ଆଜି ମଣିଷ ମାରିଛି।
ବିଲକୁଲ, ବହୁତ ସୁନ୍ଦର, ଅତି ସୁନ୍ଦର ସୁବାସ ବାବୁ। କଥା ହେଉଛି ସବୁ କାମରେ ସିଫ୍ଟିଂ ରହିଥାଏ, କିନ୍ତୁ ଯାତ୍ରା ଏମିତି ଏକ ପ୍ରଫେସନ, ତମାମ ରାତି ଆପଣ ଦର୍ଶକଙ୍କୁ ଏଣ୍ଟରଟେନ୍ କରିଥାନ୍ତି, କଷ୍ଟ ଲାଗେନି?
କଷ୍ଟ ଲାଗେ, ଜୀବିକା ତ ଏଇଟା, ଜୀବନ ବଞ୍ଚିବାକୁ ପଡ଼ିବ। ଜୀବନ ଜୀବିକା ଦୁଇଟା ପରସ୍ପର ପରିପୂରକ, ତାକୁ କେହି କାହାକୁ ଛାଡ଼ିକି ବଞ୍ଚି ପାରିବନି। ପ୍ରତ୍ୟେକ ପ୍ରଫେସନରେ କଷ୍ଟ ଅଛି, ଆମ ପ୍ରଫେସନରେ ବି କଷ୍ଟ ଅଛି। କାହାର ମାସକ ଥରେ ପରୀକ୍ଷା ହୁଏ କି 6 ମାସ ଥରେ ପରୀକ୍ଷା କି ବର୍ଷକ ଥରେ ପରୀକ୍ଷା ହୁଏ, ଆମର କିନ୍ତୁ ପ୍ରତ୍ୟେକ ଦିନ ଏଠି ପରୀକ୍ଷା। ଗୋଟେ କଳାକାର ପାଇଁ, ଯାତ୍ରା କଳାକାର ପାଇଁ ଦର୍ଶକଙ୍କ ସାମ୍ନାରେ ପ୍ରତିଦିନ ପରୀକ୍ଷା ଦେବାକୁ ପଡ଼େ। ସେ ପରୀକ୍ଷା ଫେଲ୍ ହେଇଗଲେ ଦର୍ଶକ ଆମକୁ ଘୃଣା କରନ୍ତି। ଏପରି
ଯାତ୍ରା ଜୀବନରେ, ଏଇ ଯାତ୍ରା ଜୀବନରେ କେଉଁଠାରୁ ଆରମ୍ଭ ହୋଇଥିଲା ଆପଣ ଯାତ୍ରା, କେଉଁ ନାଟକରୁ, କେଉଁ ଚରିତ୍ରରୁ ଆରମ୍ଭ ହୋଇଥିଲା?
ମୋର ପ୍ରଥମ ଯାତ୍ରା ପାର୍ଟି ହେଉଛି ମଡ଼ର୍ଣ୍ଣ ଅପେରା, 1995 ମସିହାରେ ମଡ଼ର୍ଣ୍ଣ ଅପେରା। ପ୍ରଥମ ନାଟକ ହେଉଛି ବାହାଦେବୀ ତୋତେ ରଜା ପୁଅକୁ, ମୁଁ ନେଗେଟିଭ୍ କ୍ୟାରେକ୍ଟର କରୁଥିଲି। ହେଲା,
ଆଗକୁ ଅନେକ ଚରିତ୍ର, ମୁଖ୍ୟ ନାୟକରେ ତ ଆପଣ ଅଭିନୟ କରିସାରିଛନ୍ତି, କିନ୍ତୁ ଆଗକୁ କେଉଁ ଚରିତ୍ର ଆଉ ଆପଣଙ୍କର ଇଚ୍ଛା ଅଛି ଯେଉଁ ଚରିତ୍ର ଆପଣ ଅଭିନୟ କରିବାକୁ ଚାହୁଁଛନ୍ତି?
ମୁଁ ସବୁ ଚରିତ୍ରକୁ ପ୍ରାଧାନ୍ୟ ଦିଏ। ମୁଁ ପର୍ଟିକୁଲାର କୌଣସି ଚରିତ୍ର ବନ୍ଧା ହେଇକି ରହିବାକୁ ଚାହେଁନି। ଖଳନାୟକ କରୁଥିଲେ ନାୟକ କଲି, ପୁଣି ଚାହୁଁଛି ଆମ ଜେନେରେସନ୍ ଯାହା ବର୍ତ୍ତମାନ ଚାଲିଛି, ଆଗକୁ ବଡ଼ ଭାଇ, ଫାଦର ଏସବୁ ଯେଉଁ ଆସିବ ସବୁ ତାକୁ ବି କରିବି, କିଛି ପ୍ରୋବ୍ଲେମ୍ ନାହିଁ।
ବିଭିନ୍ନ ଗ୍ରାମାଞ୍ଚଳ ଆପଣ ଯାଇଥିବେ, କିନ୍ତୁ ଖଣ୍ଡଗିରିରେ ଯେତେବେଳେ ଅଭିନୟ କରନ୍ତି, ଭୁବନେଶ୍ୱର ସହରୀ ଦର୍ଶକ ଏବଂ ଗାଁ ଭିତରେ କ'ଣ ଫରକ ଦେଖନ୍ତି ନା ନାଇଁ ସବୁ ଦର୍ଶକ ଆପଣଙ୍କ ପାଇଁ ସମାନ?
ଖଣ୍ଡଗିରି ହେଉଛି ଆମ ରାଜ୍ୟ ରାଜଧାନୀର ଗୋଟେ ମେଳା। ଏଠି ଓଡ଼ିଶାର ସବୁ ଜିଲ୍ଲାର ଲୋକ ଏଠି ବସବାସ କରନ୍ତି। ଏବଂ ଖଣ୍ଡଗିରି ପାଇଁ ଆମେ ସମସ୍ତେ ଗୋଟେ ମାନସିକ ସ୍ତରରେ ପ୍ରିପେୟାର ହେଇକି ଆସିଥାଉ। ଏ ଖଣ୍ଡଗିରି ଯେଉଁ ମହୋତ୍ସବ ହୁଏ, ଖଣ୍ଡଗିରି ଯେଉଁ ଯୁଦ୍ଧ ହୁଏ, ସେ ଯୁଦ୍ଧ ଆମେ କେମିତି ସମସ୍ତେ ସମସ୍ତଙ୍କୁ ଜିତିବା ଲକ୍ଷ୍ୟ ନେଇକି ଆସିଥାଉ। ସେଇ ଆମ୍ବିସନ୍ ଆମ ମନ ଭିତରେ ଥାଏ, ସେଇ ଲକ୍ଷ୍ୟ ଆମ ମନ ଭିତରେ ଥାଏ, ଆମେ କେମିତି ଜିତିବୁ, ଆମେ କେମିତି ଭଲ ନାଟକ କରିବୁ, ଭଲ ଅଭିନୟ କରିବୁ, ଭଲ ଦର୍ଶକଙ୍କୁ ଆମ ହଲ୍ ଭିତରକୁ ଟାଣିବୁ, ଏଇ ମାନେ ଉଦ୍ଦେଶ୍ୟ ରଖିକି ଆମେ ଆସିଥାଉ ଖଣ୍ଡଗିରି।
ବହୁତ ତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଶୁଣୁଥିଲେ ନାୟକ ସୁଭାଷ ବେହେରାଙ୍କର ପୁରା ପ୍ରତିଟି କଥା, କେଉଁଠି କଷ୍ଟ ଥିଲା, ସେଇ କଷ୍ଟ ଭିତରେ ରାତି ତମାମ ଅଭିନୟ କରନ୍ତି, ଦର୍ଶକଙ୍କୁ ଏଣ୍ଟରଟେନମେଣ୍ଟ କରନ୍ତି, କିନ୍ତୁ ତାରି ଭିତରେ ସେ କଷ୍ଟ ଦର୍ଶକଙ୍କ ତାଳିରେ ହିଁ ଲାଘବ ହୋଇଥାଏ। ଏବଂ ବିଶେଷ କରି ଖଣ୍ଡଗିରି ଯାତ୍ରାରେ ଯେହେତୁ ରାଜଧାନୀରେ ଯାତ୍ରା ଏବଂ ରାଜ୍ୟର ତମାମ ଜିଲ୍ଲାରୁ ଦର୍ଶକମାନେ ଆସନ୍ତି, ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ। ପ୍ରଥମ ରାତିରେ ତାଙ୍କ ଅଭିନୟ ବେଶ ଚମତ୍କାର ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ବିଶ୍ୱଜିତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।